ସାଙ୍ଗମାନେ, ସକାଳେ ରାତି ପାଇଲା କାହିଁ ମଉସା ବୁଲିଲେ ତାଙ୍କ ବାଡ଼ି। ତମ ବାଡ଼ି ବୁଲୁଛ ନା? ଆଚ୍ଛା, ରାତି ପାଇଲା କି ନାଇଁ, ଆଗେ ଅନ୍ଧାରରୁ ପୁରା ବାଡ଼ି ବୁଲିବ ନା? ଦେଖନ୍ତୁ, ସେ ଜ୍ୱରରେ ବି ଥାଇକି ମୁଁ ଅନ୍ଧାରରେ ଉଠିକି ଗଛର ପାଣି ଦେଲିନି, କାହିଁକିନା ଗଛ ଗୁଡ଼ା ସବୁ ମୁଁ ନ ରହିଲାକୁ, ବାହାରେ ରହିଲାକୁ ଗଛ ଗୁଡ଼ା ସବୁ ମରିଯାଉଛି। ତେଣୁ ମୋର ଆଗ ଉଠିମି, ମଉସା ଯିବେ ବାଡ଼ିକି, ମୁଁ ଆସିବି ବାଲକୁନି, ଗଛର ପାଣି ଦେବି ଆଉ ବାଲକୁନି ଧୋଇବି। ମୋତେ ବାଲକୁନି ନ ଧୋଇଲେ ଭଲ ଲାଗେନି। ତେଣୁ ଦେଖନ୍ତୁ, ଗଛ ଗୁଡ଼ା ସବୁ ମରିଯାଇଥିଲା, କିନ୍ତୁ ପାଣି ଦେବାରୁ ମୁଁ ଯେଉଁ ଛୁଟି ଗୋଟେ ପଡ଼ିଲା, ସେଇ ଛୁଟିରୁ ରହିଗନି ଘର। ପାଣି ଦେବାରୁ ଗଛ ଗୁଡ଼ା କେତେ ସୁନ୍ଦର ହେଲାଣି ଦେଖୁନାହାନ୍ତି। ଆଉ ମୁଁ ବି କଥା କହିପାରୁନି, ମାନେ ଏତେ ଜୋର ଜ୍ୱର ମୋତେ। କାଲି ଏତେ ଜୋର ଜ୍ୱର ହେଲା, ମୁଁ ପୁରା ଶୋଇଛି, କିଛି ଖାଇନାହିଁ ବି, ସେଥିପାଇଁ ମୁଁ କଥା ବି ଭଲସେ କହିପାରୁନି। ତ ପାଣି ଦେବାରୁ ଜମା ଫୁଲ ଫୁଟୁନି, ପାଣି ଦେବାରେ ହିଁ ଫୁଲ ଫୁଟିବା ଆରମ୍ଭ କଲା। ଗଛ ସବୁ ମରିଯାଇଥିଲା। ଦେଖନ୍ତୁ କେତେ ଫୁଲ ଧୋଇଲାଣି, ମୋଟେ ନଥିଲା। ମୁଁ ଆପଣମାନଙ୍କୁ ଦେଖେଇଛି, ଗଛର ଫୁଲ ଜମା ନଥିଲା। ମୁଁ ଡେଲି ପାଣି ଦେନି, ଯେହେତୁ ଛୁଟିଟା ଥିଲା, ମୁଁ ଟିକେ ଘର ରହିନି, ପାଣି ଦେନି। ଦେଖନ୍ତୁ କେରକ ଫୁଲ ଫୁଟିଛି। ଆଉ ମଉସାକୁ ଦେଖନ୍ତୁ, ତାଙ୍କ ଡେଲି ସିଏ କଖାରୁର ଯତ୍ନ ନେବେ। କଖାରୁ ଗଛ ଯତ୍ନ ନ ନେଲେ, କଥାରେ କହନ୍ତି ପରା, ଚାଷ ମୋ ପାଖକୁ ଆସ। ତେଣୁ ଚାଷ କରିବ ଯଦି ପାଖକୁ ଯିବନି, ଚାଷ କେବେ ଆଉ ହେବ ନାହିଁ। ତେଣୁ ସିଏ ସବୁବେଳେ ରାତିରେ ଉଠିକି ସେଇ ତାଙ୍କ ଗଛ ଦେଖିବେ, କ'ଣ ହେଲା କ'ଣ ନାହିଁ ସବୁ ଦେଖିବେ। ତାପରେ ଏଇ ଭାଙ୍ଗିଦେଲେ ଗୋଟେ କଖାରୁ। ଦେଖନ୍ତୁ, କାଇଁ ପାଚିଗଲା କି? ସେଟା ପାଚି ଯାଇଛି ନା? ସେଟା ପାଚିଗଲା ନା? ଯେଟା ପାଚିବ ସେଇଟା ଆଣିବ, ନହେଲେ ପଚିଯିବ। ଦେଖନ୍ତୁ, ରାସ୍ତାରେ କେହି ଯାଉନାହାନ୍ତି ତ, ନହେଲେ ମାଗିଦେନେ ଦେଇଦେବ। ଇଏ ହେଉଛନ୍ତି ଦାନି କର୍ଣ୍ଣ।
ତାକୁ
ମୋତେ ତ ଲାଗୁଛି ଥକିଗଲ ବୋଧେ। ତମର ମୁଟେ ବାହାରୁନି ବୋଧେ ସୁଟ୍ ଆଉ ଜ୍ୟାକେଟ୍।
ନ ବାହାରିବା ଭଲ।
ହଁ ନା?
ପାଗ ଖରାପ।
ଆଉ ପାଗ ଖରାପ। ଏଇ ପିଇଦିଅ, ପିଇଦିଅ, ରେଡ଼ି ହେଇଗଲାଣି ପୁରା। ଏଇ ରେଡ଼ି ହେଇଗଲାଣି, ପିଇଦିଅ।
ପିଇଦେବା, ଟିକେ ଥଣ୍ଡା ହଉ।
ଓହୋ, ପିଇଦିଅ। ଦେଖନ୍ତୁ, ମୁଁ ଗୋଟେ କଖାରୁ ଭଜା ବସେଇ ଦେଇଛି। ଆଉ ଆଜି ଫାଇନାଲି ଗୋଟେ କରିବି ସାବୁର କ୍ଷୀରି। ସାବୁର କ୍ଷୀରି। ତେଣୁ ମୁଁ ସାବୁକୁ ବତୁରେଇ ଦେଲି। ଦେଖନ୍ତୁ, ଆଗରୁ ସାବୁ ବତୁରେଇତେ ହେବ, ବତୁରେଇଲା ପରେ ଯାଇକି ସାବୁ କ୍ଷୀରି କରାଯିବ। ତେଣୁ ମୁଁ ବତୁରେଇ ଦେଇଛି ଆଗରୁ। ପାଗ ଚକଟି ଦେଉଛି। କଖାରୁ ଭଜା, ଘାଣ୍ଟ, ମୁଢ଼ି ଆଜି ଖାଇଦେବା। ମୁଁ ସାର ବାଢ଼ି ଦେଇଛି। କ'ଣ ଖାଉଛ? ଭୁଜା?
ମୋର ଭଞ୍ଜ ମୁଢ଼ି।
ମୋର ମୁଢ଼ି ମାନେ ମୋର ଭଞ୍ଜିଆ ମୁଢ଼ି। ମୋର ଭଞ୍ଜିଆ ମୁଢ଼ି ଦୁଇଟା ନ ଖାଇନେ ହେବନି ନା?
ନା।
ସେ ଚଳିବନି। ଯେମିତି ହେଲେ ସକାଳେ ଦୁଇଟା ଖାଇଥବ, ସେ ମିକ୍ସର ମୁଢ଼ି ହଉ, ପାଣି ମୁଢ଼ି ହଉ, ତରକାରୀ।
ତରକାରୀ ସାରୁ।
ସାରୁ ଆଉ
ରାଗି ମାନେ କହନ୍ତି ନା, ସାରୁ ଖା।
ସାରୁ ଖାଇନେ ସିନା ଗାରୁ ଗାରୁ ହବୁ।